5 ମାସ ହେଲା ଭତ୍ତା ଟଙ୍କା ମିଳିଲାନି। ଶେଷରେ ମିଳିତ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳଙ୍କଠାରେ ଫେରାଦ ହେଲେ 82 ବର୍ଷୀୟ ଦୃଷ୍ଟିହୀନ। ବାସୁଦେବପୁର ବ୍ଲକ ଖରିଦା ବେନାକପୁରର ପଞ୍ଚାୟତ ବେଲସାଉଳିଆ ଗାଁର ଲମ୍ବୋଦର ସାହୁ ଦୃଷ୍ଟିହୀନ। ବୟସର ଅପରାହ୍ନରେ ଭତ୍ତା ଟଙ୍କା ହିଁ ତାଙ୍କର ସାହାରା ପାଲଟିଥିବା ବେଳେ ଅନଲାଇନ୍ ମାଧ୍ୟମରେ ଟଙ୍କା ଦିଆଯାଉଥିବାରୁ ସମସ୍ୟା ହୋଇଥିଲା। 5 ମାସ ହେଲା ଭତ୍ତା ଟଙ୍କା ମିଳିନଥିବାରୁ ବହୁ ଦୁଃଖ କଷ୍ଟରେ ଚଳୁଥିଲେ ବୃଦ୍ଧ ଜଣକ। ସରପଞ୍ଚ ଓ ସମସ୍ତ ଅଧିକାରୀଙ୍କୁ ଗୁହାରି କରିଥିଲେ। କାମ ନ ହେବାରୁ ଶେଷରେ ପହଞ୍ଚିଥିଲେ ବାସୁଦେବପୁର ବ୍ଲକ ପରିସରରେ ଅନୁଷ୍ଠିତ ମିଳିତ ଅଭିଯୋଗ ଶୁଣାଣିରେ। ତେବେ ଭଦ୍ରକ ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ। ଜିଲ୍ଲାପାଳଙ୍କ ବୃଦ୍ଧଙ୍କର ଅଭିଯୋଗ ଶୁଣିବା ପରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ସମାଧାନ ପାଇଁ ଆଦେଶ ଦେଇଥିଲେ।
5 ମାସର ଭତ୍ତା ଦେଉନାହାନ୍ତି। 82 ବର୍ଷ ହେଲାନି, ଏ କଥା ବୁଝୁନାହାନ୍ତି। ଭତ୍ତା ଦେବା ବାଲା ମୋତେ କହୁଛନ୍ତି, ତମର ବୟସ ହେଇନି, ଭତ୍ତା ଦିଆଯିବ, ଆମ କତିକି ଅର୍ଡ଼ର ଆସିନାହିଁ।
ପରଶୁରାମ ନାୟକ।
ଆପଣ ସେ ଯୋଉ ଗୋଟେ କରିନାହାନ୍ତି କି? ଭିଡ଼ ସମୟରେ ଆପଣ ଆଉଟଡୋରରେ ବସନ୍ତୁ।